ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ସେଇ ଶିଳାଲିପି ନିକଟରେ। ତ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଶିଳାଲିପି, ତ ଆଉ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଅଢ଼େଇ ଅକ୍ଷର। ଏଇ ସେ ତୀର ଦେଖିପାରୁଥିବେ, ଅର୍ଜୁନ ଯେତେବେଳେ ମାରିଥିଲେ ତ ସେଇ ଯେଉଁ ତୀରଟି ଆସି ଏଇ ଜାଗାରେ ହିଁ ପଡ଼ିଥିଲା, ଦେଖିପାରୁଥିବେ ସେ।
ବସ, ସବୁ ଦେଖିବ, ବାସ୍ ଅପେକ୍ଷା କରିବାକୁ ପଡ଼ିବ ଟିକେ ଆଉ ଆଇନ।
So hi friends, welcome back to my new vlog. ତ ଆଜି ଆମେ ଚାରୋଟି ଡେଷ୍ଟିନେସନ୍ କଭର୍ କରିବା। ତ ପ୍ରଥମରେ ହେଉଛି ଆମର ଅଢ଼େଇ ଅକ୍ଷର ଶିଳାଲିପି, ଯେଉଁଟାକୁ ପଢ଼ିଲେ କି 7ଟି ସୁନାର ବୋଇତ ମିଳିବ। ସେକେଣ୍ଡ ରହୁଛି ଓଲ୍ଡ ନରାଜ ବ୍ୟାରେଜ୍, ଆଉ ଥାର୍ଡ଼ ରହୁଛି ଅର୍ଜୁନଙ୍କ ତୀର ଯେଉଁଠି ପଥର ରହିଥିଲା, ଆଉ ଫୋର୍ଥରେ ହେଉଛି ବେଷ୍ଟ ସନସେଟ୍ ଭ୍ୟୁ ପଏଣ୍ଟ, ଯେଉଁଠିକି ବହୁତ ସାରା ମୟୂର ଆସିଥାନ୍ତି। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। So stay tuned and enjoy the vlog. ତ ଫ୍ରେଣ୍ଡସ୍, ଏଇଟା ହେଉଛି ରିଙ୍ଗ ରୋଡ଼। ତ ଏଇ ରୋଡ଼ରେ ହିଁ ଆମକୁ ସିଧା ସିଧା ଯିବା ପାଇଁ ପଡ଼ିବ। ଏମିତି ନଈ କୂଳେ କୂଳେ ରୋଡ଼, ତ ସେଇ ରୋଡ଼ରେ ହିଁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଟକ ଆଉ ଆଠଗଡ଼ ରୋଡ଼ରେ। ତ ଏଇ ଆଠଗଡ଼ ରୋଡ଼ରେ ହିଁ ସିଧା ସିଧା ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ନରାଜ ବ୍ରିଜ୍ ଉପରେ ଯାଉଛି। ତ ଆପଣମାନେ ଯଦି କଟକରୁ ଆସିବେ ତ 17 କିଲୋମିଟର ରହିବ, ଆଉ ଯଦି ଭୁବନେଶ୍ୱରରୁ ଆସିବେ ତ 25 କିଲୋମିଟର ହିଁ ରହିବ। ଏ ଟ୍ରାଫିକ୍ ଅଛି, ଏ ଟ୍ରାଫିକ୍ରୁ ସିଧା ଯିବା ପାଇଁ ପଡ଼ିବ। ନରାଜ ବଜାର 0 କିଲୋମିଟର, ଏଇଠୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ତ ଲେଫ୍ଟ ସାଇଡ଼୍ ରହିବ ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା, ତ ରାଇଟ୍ ସାଇଡ଼୍ ରହିବ ଯେଉଁ ଅଢ଼େଇ ଅକ୍ଷର ଅର୍ଜୁନ ଯେଉଁଠି ତୀର ମାରିଥିଲେ, ପଥର ହେଇଯାଇଛି ତୀର ସେଇ ସାଇଡ଼୍। ତ ସେଇ ସାଇଡ଼୍ ବର୍ତ୍ତମାନ ଆମେ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୋଡ଼ଟା ଏମିତି ରହିଛି। ତ ନଈ କୂଳେ କୂଳେ ରୋଡ଼ ରହିଛି ଆଉ ମାଟି ବି ପଡ଼ିଛି। ତ ବର୍ଷା ହେଲେ ଏପଟେ ଯିବା ଆସିବା କରିହେବନି, ଯାହା ଏଇ ଶୁଖିଲା ପାଗରେ ହିଁ ଆପଣମାନେ ଯିବା ଆସିବା କରିପାରିବେ। ତ ଏଇପଟେ ଦେଖିପାରୁଥିବେ ସେଡ଼ି ବାଟ ଅଛି, ଏପଟେ ସେଡ଼ି ବାଟ ଅଛି, ଆଉ ଏପଟେ ଅଛି ଗାଡ଼ି ଯିବା ପାଇଁ ବାଟ। ତ ଏଇପଟେ ଗାଡ଼ିରେ ଆମେ ଉପରକୁ ଯିବା।
ଦେଖିପାରୁଥିବେ, ପାହାଡ଼ ଉପରକୁ ଏମିତି ହିଁ ରାସ୍ତା ରହିଛି। ତ ମାଟି ବି ଏବେ ନୂଆ ପଡ଼ୁଛି ରିସେଣ୍ଟ, ଦେଖିପାରୁଥିବେ। ତ ରୋଡ଼ଟିକୁ ଆହୁରି ଭଲ ଭାବେ କାମ କରାଯାଉଛି, ଦେଖିପାରୁଥିବେ। ତ ଆଉ କିଛି ଦିନ ହେଲା ପରେ ରୋଡ଼ଟାକୁ ଭଲ କରି ବନା ହେଇଯାଇଥିବ ମଧ୍ୟ। ତ ଗାଡ଼ି ଏଇଠି ପାର୍କିଂ ହେଲା, ଚାଲନ୍ତୁ ଯିବା ମନ୍ଦିର ନିକଟକୁ। ତ ଏଇଠି ଫାଷ୍ଟରେ ଦେଖିପାରୁଥିବେ ଗୋଟେ ଗାଦି ଟାଇପ୍ର କ'ଣ ଅଛି। ତ ଯିବା ଆଗକୁ। ମା ନାଗେଶ୍ୱରୀ, ତ ଏଇଟା ନାଗେଶ୍ୱରୀଙ୍କ ମନ୍ଦିର, ପହଡ଼ ପଡ଼ିଛି। ଦେଖିବା, ସମ୍ପୂର୍ଣ୍ଣ ଜାଗାଟିକୁ ଏକ୍ସପ୍ଲୋର କରିବା, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଏ ଲେଖା ଦେଖିପାରୁଥିବେ, ଅନାଦି ବ୍ରହ୍ମେଶ୍ୱର ସିଦ୍ଧପୀଠ, ଶ୍ରୀମଦ୍ ଭାଗବତ ଟୁଙ୍ଗି, ଅଢ଼େଇ ଅକ୍ଷର ନରାଜ, କଟକ। ଏଠି ଦେଖିପାରୁଥିବେ ଜଣେ ସାଧୁ ବାବାଙ୍କର ମୂର୍ତ୍ତି ମଧ୍ୟ ଅଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେଉଁ ସେଡ଼ି ବାଟ କହୁଥିଲି, ଏଇଟା ସେଇ ବାଟ ରହିଛି। ତ ଏପଟେ ଆମେ ବର୍ତ୍ତମାନ ଅଢ଼େଇ ଅକ୍ଷର ପାଖକୁ ଯିବା। ଦେଖୁଛୁ। ତ ଦେଖିପାରୁଥିବେ, ଏଇ ଯେଉଁ ସିଡ଼ି ବାଟେ ମୁଁ ଆସିଲି। ଆଉ ଏଠି ଯଦି ଆପଣ ଜାଣିପାରିବେନି, ତ ଏଠି ଗୋଟେ କୂଅ ଅଛି, ଦେଖିପାରୁଥିବେ। ତ ଏଇ କୂଅରୁ ଲେଫ୍ଟ ସାଇଡ଼୍ ଗୋଟେ ବାଟ ଅଛି ଅଢ଼େଇ ଅକ୍ଷରକୁ। ତ ଆମେ ବାଇକ୍ରେ ଏଇପଟେ ଆସିଥିଲୁ, ତ ସେପଟେ ଉପର ବାଟେ ବୁଲିକି ଆସିଲୁ। ଏଇପଟେ ଆପଣ ଚାଲିକି ଯିବା ପାଇଁ ଚାହିଁବେ ତ ଏଇପଟେ ପାହାଚ ବାଟେ ହିଁ ଚାଲିକି ଯାଇପାରିବେ। ତ ଏଇ କୂଅରୁ ଲେଫ୍ଟ ସାଇଡ଼୍ ଯେଉଁ ବାଟ ଅଛି, ଅଢ଼େଇ ଅକ୍ଷର ବାଟ ଅଛି। ତ ଏମିତି ସିଧା ଆପଣମାନେ ଚାଲି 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 ଆସିବେ ଅଢ଼େଇ ଅକ୍ଷର ପାଖକୁ। ଆଉ ଏଠି ଗୋଟେ ବହୁତ ବଡ଼ ଗଡ଼ିଆ ମଧ୍ୟ କାମ ଚାଲିଛି, ଦେଖିପାରୁଥିବେ, ଖୋଳା ଚାଲିଛି, ଦେଖିପାରୁଥିବେ ବର୍ତ୍ତମାନ। ତ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଦେବନଗରୀ ଲିପି, ତ ଆଉ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଶିଳାଲିପି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ, ସେଇ ଶିଳାଲିପି ନିକଟରେ। ତ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଶିଳାଲିପି, ତ ଆଉ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଅଢ଼େଇ ଅକ୍ଷର। ତ ଏଇ ଅଢ଼େଇ ଅକ୍ଷରକୁ ଯିଏ ପଢ଼ିଦେବ, ତ ତାକୁ ଏଇ ଯେଉଁ ନଈ ଅଛି, ଯେଉଁ ସିଦ୍ଧେଶ୍ୱର ନଦୀ, ତ ସେଇ ନଦୀରୁ ତାକୁ 7ଟି ସୁନା ଜାହାଜ। ବର୍ତ୍ତମାନ ଆମେ ଯିବା ଓଲ୍ଡ ନରାଜ ବ୍ୟାରେଜ। କାଠର ବ୍ରିଜଟା ସେଇଟା କୋଉଠି ଅଛି? କାଠର ଯେଉଁ ବ୍ରିଜଟା ପୁରା ସିଧା।
ସିଧା।
ତ ଏଇ ଯେଉଁ କାଠ ଯୋଡ଼ି ବ୍ରିଜ୍ ଦେଖୁଛନ୍ତି, ତ ତା ବିଷୟରେ ଆସନ୍ତୁ ଜଣ ମଉସାଙ୍କ ପାଖରୁ ବୁଝି ନେବା। ତ ମଉସା, ବ୍ରିଜ୍ କେବେ କ'ଣ ହେଇଥିଲା ଆଉ ଗମନାଗମନ ସୁବିଧା କ'ଣ କେମିତି ଥିଲା କେଉଁଠିକି?
ଆମେ ଜାଣିବାରେ ଇଏ 1863 ମସିହାରେ ଏ ବ୍ରିଜଟା ହେଇଥିଲା, ଯେଉଁଟାକି ଚୂନ ପଥରରେ ତିଆରି। ଆଉ ସେତେବେଳେ କଟକ ଯିବା ପାଇଁ ଏଇ ଗୋଟିଏ ରାସ୍ତା ଥିଲା। ଏଇପଟେ ଏଇ କାଠ ଯୋଡ଼ି ପଥର ବନ୍ଦେଇ ସମସ୍ତେ ଯିବା ଆସିବା କରୁଥିଲେ, ଯେଉଁଗୁଟାକି ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଯେ ଠୁକା ଥିଲା ଏବଂ ଏ ପଥର ଉପରେ ଯାଉଥିଲେ, ଯେଉଁଗୁଟା କଟକକୁ ରକ୍ଷା କରିବା ପାଇଁ ମର୍କଟକେଶରୀ ଦେଓ ରାଜା ଥିଲାବେଳେ ବାଇମୁଣ୍ଡି ବୋଲି ଜଣେ ଥିଲେ, ତାଙ୍କର ଚିନ୍ତାରେ ଏବଂ ତାଙ୍କର ନିଜର ଆଭିମୁଖ୍ୟରେ ଏଇ ରାସ୍ତାଟି ହେଇଥିଲା ଏବଂ ଗମନାଗମନରେ ବି ବହୁତ ସୁବିଧା ହେଇଥିଲା। ଯେଉଁଗୁଟାକି ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ବ୍ୟାରେଜଟି ହେଇଛି, ଏ ବ୍ୟାରେଜଟା ଆ ପରେ ହେଇଛି।
ଏବେ ସେଇଟା ସୁବିଧା ହେଇଛି, କିନ୍ତୁ ତା ପୂର୍ବରୁ ସେପଟେ କଟକ ଯିବା ପାଇଁ ସୁବିଧା ହେଉଛି।
ଏବେ ସେପଟେ ଲୋକ ଯିବା ଆସିବା କରୁଛନ୍ତି ଆଉ।
କିନ୍ତୁ ଆଗରୁ ଲୋକ ମଝିରେ ପଟା ପୋଲ ବି ହେଇଥିଲା। ତାପରେ ଏଇ ରାସ୍ତା ଦେଇକି ଲୋକ ବାଲି ଆଉ ପଳାସ ଗଛ ଭିତରେ, ଜଙ୍ଗଲ ଭିତରେ ଦେଇ କଟକ ଯାଉଥିଲେ, ଯେଉଁଟା ପ୍ରଥମ କଟକ ଥିଲା ବିଡ଼ାନାସୀ। ଇଭିନ୍ ଆମର ଆଠଗଡ଼ ଠାରୁ ଆରମ୍ଭ କରି, ବାଙ୍କି ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକ ସାଇକେଲରେ ବେପାର କରିବା, ଚାକିରି କରିବା, ବିଭିନ୍ନ ପ୍ରକାର ନିଜର ଏଇପଟେ ହିଁ ଯାଉଥିଲେ।
ସମସ୍ତେ ଏଇପଟେ କଟକ ଯାଉଥିଲେ ଆଉ।
ଏଇଟା ଗୋଟେ ଗଡ଼ାଣି ହେଇଥିଲା, ଏବେ ଏଇଟା ଗୋଟେ ଡ୍ୟାମ୍ ଟାଇପ୍ର କରାଯାଇଛି।
ଆଜ୍ଞା।
ଏଇଟା ଆରମ୍ଭ ହେଇଥିଲା 1863ରେ, ସରିଥିଲା 1874ରେ।
ଏବେ ତ ଏଇଟା ଭାଙ୍ଗି ଭୁଙ୍ଗି ଗଲାଣି ଆଉ।
ଏବେ ତ ଆର ଡ୍ୟାମେଜ୍ ହେଲାଣି। ହଁ।
ତଳଟା ହେଉଛି କାଠଯୋଡ଼ି।
ହଁ, ଯେଉଁଟା ଆମର ଦେଖନ୍ତୁ, ଏଇଟା ଆମର ତ୍ରିକୋଣ ଭୂମି। ଏ ତ୍ରିକୋଣ ଭୂମି ସେଟା ହେଉଛି ଜୋବ୍ରା ଯାଇଛି ଆପଣଙ୍କର ମହାନଦୀ ଏବଂ ଏଇଠୁ ଆରମ୍ଭ ହେଇଛି କାଠଯୋଡ଼ି। ଏଇଟାକୁ ହିଁ କୁହାଯାଏ। ଆଗରୁ ଥିଲା
ସେପଟୁ ମହାନଦୀ ଯାଇଛି, ଏଇଟା କାଠଯୋଡ଼ି।
ବାସ୍ ବାସ୍, ସେଇଟା ତ୍ରିକୋଣ ଭୂମି।
ଆଜ୍ଞା। ଏଇଟା ଯୋଉଟା ହେଇଛି ପଛପଟୁ ଯୋଉ ଏଇଟା?
ଏଇଟା ହିଁ ମହାନଦୀ।
ଏଇଟା ମହାନଦୀ ସେପଟୁ ଯାଇଛି, ଏପଟୁ ଆସିଲା ପରେ କାଠଯୋଡ଼ି ଆଉ।
ଏଇଠାରୁ ହିଁ କାଠଯୋଡ଼ି ଆରମ୍ଭ ହେଇଛି, ଯୋଉଟା ହିଁ ଆମେ ତ୍ରିକୋଣ ଭୂମି କହୁଛେ।
ଯୋଉ କାଠଯୋଡ଼ି ବ୍ରିଜ୍ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ତ ଏଇଟା ଆଗରୁ କଟକକୁ ବାଟ ଥିଲା, ଦେଖିପାରୁଥିବେ। ଏ ଭାଙ୍ଗି ଭୁଙ୍ଗି ଗଲାଣି, ନଷ୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଏଟା କାଠଯୋଡ଼ି ପୋଲ। ତ ଏଇ ଯେଉଁ ଦେଖୁଛନ୍ତି, ଆ ପରେ କାଠରେ ହିଁ ପୋଲ ହେଇଥିଲା। ତ ଏଇଟା ଏବେ ନାହିଁ, ଖାଲି ପଥର ଅଛି, କିନ୍ତୁ କାଠର କିଛି ନାହିଁ। ତ ଏଇପଟେ ହିଁ କଟକକୁ ବାଟ ଥିଲା, କଟକକୁ ଲୋକେ ଯିବା ଆସିବା କରୁଥିଲେ ଏଇପଟରେ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପ୍ଲେସ୍। ଆଉ ଏଇଠି ଯେଉଁ ହ୍ୱାଇଟ୍ ମନ୍ଦିରଟେ ଦେଖିପାରୁଥିବେ, ଦେଖାଯାଉଛି ଟିକେ ଟିକେ, ଏଇଟା ହେଉଛି ସର୍ପେଶ୍ୱର ମହାଦେବ। ତ ଅର୍ଜୁନ ଯେଉଁ ତୀର ମାରିଥିଲେ, ପଥର ହେଇଥିଲା ଶଙ୍ଖୀ ଠାକୁରାଣୀ ପାଖରେ, ସେ ଜାଗା ବର୍ତ୍ତମାନ ମୁଁ ଯାଉଛି। ଦେଖିପାରୁଥିବେ, ଏଇଟା ସେଇ ଡାକ ବଙ୍ଗଳା। ତ ଅର୍ଜୁନ ଯେଉଁଠି ତୀର ମାରିଥିଲା, ସେଠି ଯାଉଛି ମୁଁ। ନିଶ୍ଚିନ୍ତ ଏକ୍ସପ୍ଲୋର କରିବେ। ତ ଅର୍ଜୁନ ଯେଉଁ ନାରାସିଂହ ରାକ୍ଷସକୁ ତୀର ମାରିଥିଲେ, ଏଇ ଶଙ୍ଖେଇ ଠାକୁରାଣୀଙ୍କ ପାଖରେ ହିଁ ପଡ଼ିଥିଲା ଆସି। ଦେଖେଇ ଦେଉଛି, ତୀରଟି ପଥର ହେଇଯାଇଛି। ଏପଟେ ରହିଲା ମହାନଦୀ ଘାଟ। ଦେଖିପାରୁଥିବେ, ଏଇ ସେ ତୀର ଦେଖିପାରୁଥିବେ, ଅର୍ଜୁନ ଯେତେବେଳେ ମାରିଥିଲେ ନାରାସିଂହ, ତ ସେଇ ଯେଉଁ ତୀରଟି ଆସି ଏଇ ଜାଗାରେ ହିଁ ପଡ଼ିଥିଲା, ଦେଖିପାରୁଥିବେ। ସେ ତୀର ତା ଗୋଟେ ବହୁତ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ମୟୂର ସବୁ। ତ ବହୁତ ସାରା ମୟୂର ଅଛନ୍ତି, ଦେଖିପାରୁଥିବେ। ଏଠି ପାରା ସବୁ ଅଛନ୍ତି, ତ ତା ଆଗରେ ମୟୂର, ଏଠି ବହୁତ ସାରା ମୟୂର ଦେଖିପାରୁଥିବେ।
କ'ଣ କହୁଛି? ପୁଛ କନ୍ୟା ଦେଖିବ ହେଲା ନା? କ'ଣ କହୁଛି? ବସ, ସବୁ ଦେଖିବ, ବାସ୍ ଅପେକ୍ଷା କରିବାକୁ ପଡ଼ିବ ଟିକେ। ଆଉ ୱାଇଲ୍ଡ ଲାଇଫ୍ରେ ଆପଣ ଯଦି ତରବର ହେବେ, ମୁଁ କିଛି କହିପାରିବିନି। ଯେ ଆଗରେ ବସି ଉଠୁନୁ ଜାଣୁ।
ଆଉ ଏଠି ଜଣେ ଭାଇ ମଧ୍ୟ ଅଛନ୍ତି। ତ ପ୍ରତିଦିନ 4ଟା ବାଜିଲା ମାନେ ସେ ମୟୂରମାନଙ୍କୁ ଦାନା ଆଣି ଦେଇଥାନ୍ତି। ତ ବହୁତ ସାରା ମୟୂର ଆସିଥାନ୍ତି ଖାଇବା ପାଇଁ। ତ ସନ୍ଧ୍ୟା ହେଲା ମାତ୍ରେ ଖାଇସାରିଲା ପରେ ସେମାନେ ପୁଣି ଜଙ୍ଗଲକୁ ଉଡ଼ି ଯାଇଥାନ୍ତି। ଦେଖିପାରୁଥିବେ, ମୟୂର ଦେଖିବା ପାଇଁ ବହୁତ ସାରା ଲୋକ ଭିଡ଼, ଦେଖିପାରୁଥିବେ।
ତ ଠିକ୍ 4ଟା, 4:30, 5ଟା ଟାଇମ୍ରେ ଆସିଲେ ଆପଣମାନେ ମୟୂର ଦେଖିପାରିବେ। ତ ଠିକ୍ ସିଦ୍ଧେଶ୍ୱର ଟେମ୍ପଲ୍ ଗଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ, ଯେଉଁଠି ମୟୂରମାନେ ଆସୁଛନ୍ତି ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, କାଇଣ୍ଡଲି ସବସ୍କ୍ରାଇବ୍ କରି ରଖିବେ। Thanks for watching.